ମା ଯାଉଛନ୍ତି ଓଡ଼ିଶା ଭୁବନେଶ୍ୱର। ଆମେ ଖୁସିର ବ୍ଲଗ ସବୁବେଳେ କରନ୍ତି ବା କାନ୍ଦ ବ୍ଲଗ ଆମର ନାହିଁ। ମୋ ଝିଅ କିଛି ବୁଝୁନି। ମୋ ଝିଅ ଖାଲି କହୁଛି ଯେ ମା ବୁଇ ବୁଇ, ମାମା ବୁଇ ବୁଇ। ସୋ ଗାଇଜ, ଏଇଟା ହେଉଛି ଫ୍ରାଙ୍କଫର୍ଟ ଏୟାରପୋର୍ଟ। ଗାଇଜକୁ କହିଦେଲୁ ମା ପଲେଇବେ, ସେ ବହୁତ ଖୋଜିବ। କିନ୍ତୁ କେତେ ଜଲ୍ଦି 2 ମାସ ପଳେଇଲା ଜଣା ବି ପଡ଼ିଲାନି। ମୋତେ ଜମା ବି ଭଲ ଲାଗୁନାହିଁ। ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସଣ୍ଡେ ବ୍ଲଗ୍ରେ। ଆଜିର ବ୍ଲଗ୍ ଆମ ପାଇଁ ଏତେ ଭଲ ନାହିଁ, ମାନେ ଭଲ ଲାଗୁନି ବ୍ଲଗ୍ କରିବାକୁ, ବଟ୍ ଗୋଟେ ମେମୋରି ପାଇଁ ମୁଁ କରିଛି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବା ପାଇଁ କରିଛି। କୁକିର ଦେହ ଟିକେ ଟିକେ, କାଲି ବୁଲିକି ଆସିଲା ପରେ କୁକିର ଦେହ ଟିକେ ଭଲ ଲାଗୁନଥିଲା ଆଣ୍ଡ କୁକିକି ଟିକେ ଉଷୁମ ଅଛି ଦେହ, ତାକୁ ପାରାସିଟାମଲ୍ ଦେଇଛି। ୟେସ୍ ମାମା, ତମେ ସବୁ ଖରାପ କରିଛ। I no, ତମେ ସବୁ ଖରାପ କରିଛ କୁକୁ। It's okay. ସବୁ କ୍ଲିପ୍କୁ ଫୋପାଡ଼ି ଦେଇଛି ସେ। Mama will clean it. So କୁକୁର ଦେହ ଟିକେ ଟିକେ ଭଲ ନଥିଲା। ତାପରେ ଆଜି ହେଉଛି ସଣ୍ଡେ। ଆଜି ମା ଯାଉଛନ୍ତି ଓଡ଼ିଶା ଭୁବନେଶ୍ୱର ଆଣ୍ଡ ମା କାନ୍ଦିଲେଣି।
ସେଇଠି ବସି ପଡ଼।
ମା କାନ୍ଦିଲେ ଏବେଠୁ ଥୋଡ଼ି ନା ହବ। ମା ଏଠିକି ଆସନ୍ତୁ। ଏଠି ଏବେଠୁ କାନ୍ଦିଲେ ହବ ଥୋଡ଼ି ନା।
କାନ୍ଦନି ମା।
କାନ୍ଦନ୍ତୁନି। କେତେ କେତେ ସୁନ୍ଦର ସୁନ୍ଦର ସମୟ ଯାଇଛି, କାନ୍ଦନ୍ତୁନି।
କାନ୍ଦନି ମା।
ଆଉ ଥରେ ଆସିବେନି କି?
ଏଇଟା ସରିଗଲା କି ଭିସା ଅଛି, ପଳେଇବେ।
ସରିଗଲା କି? ଭିସା ଅଛି ନା।
ଯେତେବେଳେ ମନ ପଳେଇବେ, don't worry.
ଆମେ ଖୁସିର ବ୍ଲଗ ସବୁବେଳେ କରନ୍ତି ବା କାନ୍ଦ ବ୍ଲଗ ଆମର ନାହିଁ।
ନାଇଁ।
ଆମେ ସବୁବେଳେ ଖୁସି।
ଆଗକୁ।
ମୋ ଝିଅ କିଛି ବୁଝୁନି। ମୋ ଝିଅ ଖାଲି କହୁଛି ଯେ ମା ବୁଇ ବୁଇ, ମାମା ବୁଇ ବୁଇ ଆଉ ପାପା ବୁଇ ବୁଇ, ଆମେ ସବୁ ବୁଇ ବୁଇ ଯିବା। ତ ମୋ କୁକୁର ନୋଜ୍ ରନିଂ ହେଉଛି, ତ ମୁଁ ଯିବି ଯିବିନି। ମା କହୁଥିଲେ ଯେ ତମକୁ କଷ୍ଟ ହେବ, କୁକୁକୁ କଷ୍ଟ ହେବ, କୁକୁ କାଳେ ବାନ୍ତି ଫାନ୍ତି କରିବ ଗାଡ଼ିରେ। ତ ସେଥିପାଇଁ, କାହିଁକିନା ଫ୍ରାଙ୍କଫର୍ଟ ଆମେ ଯାଉଛୁ ଛାଡ଼ିବାକୁ, ମାଙ୍କର ଅଛି ଏୟାର ଇଣ୍ଡିଆ। ଆଣ୍ଡ ଏବେ ଟାଇମ୍ ହେଇଗଲାଣି 2ଟା 2:30 ପାଖାପାଖି। ତ ଆମେ 5ଟା ସୁଦ୍ଧା ପହଞ୍ଚିଯିବୁ। ପହଞ୍ଚିଗଲେ ମାଙ୍କର ଫ୍ଲାଇଟ୍ ଅଛି 8ଟା ବେଳକୁ ନା ମା?
ହଁ।
ବାକି ସବୁ କାମ ହେଇଯାଇଛି, ମାଙ୍କୁ କୌଣସି ପ୍ରକାରର ଅସୁବିଧା ହେବନି।
ଫଟୋ ସିଷ୍ଟମ ହେଇଯାଇଛି।
ୟେସ୍, ପୋର୍ଟର ସିଷ୍ଟମ୍ ହେଇଯାଇଛି। ମୁମ୍ବାଇରୁ ସେମାନେ ଆସିକି ମାଙ୍କୁ ଗାଡ଼ିରେ ନେଇଯିବେ, ସବୁ କରିଦେବେ। ଇମିଗ୍ରେସନ୍ ଫିମିଗ୍ରେସନ୍ ସବୁ କିଛି ମୁମ୍ବାଇରେ ହେଇଯିବ। ତାଙ୍କୁ ଫ୍ଲାଇଟ୍ ଦୁଆର ମୁହଁରେ ଯାଇ ବସେଇଦେବେ। ସୋ ବାକି ସବୁ କିଛି ବ୍ୟବସ୍ଥା ହେଇଯାଇଛି। ମା ଖାଲି ଶାନ୍ତିରେ ଶାନ୍ତିରେ ଯାଇ ଭଲରେ ପହଞ୍ଚି ଯାଆନ୍ତୁ। ମଜା ଆସିଲା ନା ନାଇଁ?
ଏଇ ଏଇ ପୋର୍ଟର ସିଷ୍ଟମଟା ଯୋଉ ହେଇଛି, ଏଇଟା ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ ଯିଏର ପ୍ୟାରେଣ୍ଟସ୍ ମାନେ ଯଦି ଏକଲା ଟ୍ରାଭେଲ୍ କରୁଛନ୍ତି।
ଏଇଠି ବସିଛି।
ଆପଣ ଦେଖିବେ ଯେଉଁ ବି ଏୟାରପୋର୍ଟ ଯାଉଥିବେ, ସେ ଏୟାରପୋର୍ଟର ସିଷ୍ଟମ୍ ଥିବ। ଆଣ୍ଡ ଆପଣ ସେଇ ଦିଲ୍ଲୀ ଗଲେ ଦିଲ୍ଲୀର ଅଛି ଏନକ୍ଲାମର ସର୍ଭିସେସ୍, ମୁମ୍ବାଇରେ ଆଦାନୀର। ତ ସେ ଆପଣଙ୍କର ପୁରା ଚେକ୍ ଇନ୍ କରିଦେବ, ବ୍ୟାଗ୍ ନେଇଯିବ ଆଣ୍ଡ ସବୁ ହେଲ୍ପ କରିଦେବ ଟ୍ରାନଜିଟ୍ରେ। ସୋ ଏଇଟା ଯଦି ଏକଲା ପ୍ୟାରେଣ୍ଟସ୍ ଟ୍ରାଭେଲ୍ କରୁଛନ୍ତି, ଆମେ ବହୁତ ଭଲ ନା କି ମା?
ହଁ, ଆପଣ ଆସିଥିଲେ କେମିତି ବଢ଼ିଆ ଥିଲା।
ଏଇଟା ବହୁତ ସୁବିଧା। ହଁ, ବହୁତ ସୁବିଧା।
ଆସିଥିଲେ ଯେତେବେଳେ ବହୁତ ବଢ଼ିଆ ଥିଲା। କିଛି ମାଙ୍କୁ ଜଣା ପଡ଼ିଲାନି। ମା ବ୍ୟାଗ୍ ବି ଉଠେଇ ନାହାନ୍ତି ତାଙ୍କର, କିଛି ବି କରିନାହାନ୍ତି। ସୋ ଗାଇସ୍, ଚାଲନ୍ତୁ, ଆମର ଟାଇମ୍ର ଅଭାବ ବହୁତ ଅଛି। କାଲି ବୁଲିକି ଆସିଲା ପରେ I Hope ଆପଣଙ୍କୁ ତାରିଣୀଙ୍କର ୟୁନିଭର୍ସିଟି ଭଲ ଲାଗିଥିବ। ଆଣ୍ଡ ମୁଁ ସେଇ ଡ୍ରେସ୍ରେ ହିଁ ଅଛି। ମୋ କୁକିର ଦେଖନ୍ତୁ, ଦେହ ଏତେ ଭଲ ନାହିଁ, ମୁହଁ ଶୁଖି ଯାଇଛି। ମୋ କୁକି କିଛି ବୁଝିପାରୁନି ସେ। Hello, hi guys.
Hi guys.
ମୋତେ ଫିଭର ହେଇଛି, ଟିକେ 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 ଫିଭର ହେଇଛି।
People.
ୟା, ମେଡିସିନ ଖାଇଛ କୁକି?
Yeah, many.
ୟା, ମେଡିସିନ ଖାଇଛି। ଆକ୍ଚୁଆଲି କଫ ବି ହେଇଯାଇଛି, ତ ମାଙ୍କୁ ଏକୁଟିଆ ଛାଡ଼ିବାକୁ ଭଲ ଲାଗୁନି। ସେଥିପାଇଁ କି ମୁଁ କହୁଛି ଯାହା ହବ ହବ, ଚାଲନ୍ତୁ, ଚାଲ ଯିବା, ଦେଖିକି ଆସିବା, ଯାହା ହବ ଆସିଲେ ପଛେ ମୁଁ କାଲି ଯଦି ହବ ଛୁଟି ନେଇଯିବି କୁକୁ ପାଇଁକି। ଯାହା ହବ ଦେଖିବ। ମୋତେ ବି ଜମା ଭଲ ଲାଗୁନି। Let's go, let's go, let's go. So ଏଠି ଆମର ପ୍ୟାକିଂ ବି ହେଇଯାଇଛି।
ମାଙ୍କର ଦୁଇଟା ବ୍ୟାଗ୍।
ମାଙ୍କର ଦୁଇଟା ବ୍ୟାଗ୍। ମା ଏଠି ନାଲିର ତାରିଣୀଙ୍କର ଲଗେଇ ଦେଇଛନ୍ତି, ସୋ that ମା ଜାଣିପାରିବେ। ୟେସ୍ ମାମା, ମାମା ଜ୍ୟାକେଟ୍ କାଇଁ? ସୋ ୟେସ୍, ଚାଲ। ୟେସ୍, ସୋ ଗାଇସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ରାସ୍ତାରେ ଦେଖେଇବି ସବୁ କିଛି। ଚାଲନ୍ତୁ।
ସୋ ଗାଇଜ୍, ଆମେମାନେ ଆସିକି ଫ୍ରାଙ୍କଫର୍ଟରେ ପହଞ୍ଚି ଗଲୁଣି।
ସେଇ ଟେଷ୍ଟ।
ସେଇ ଟେଷ୍ଟ ଫ୍ରାଙ୍କଫର୍ଟରେ ପହଞ୍ଚି ଗଲୁଣି। ତ ଆମେ ଏବେ ବ୍ରେକ୍ ନେଇଛୁ। ସୋ ଆମେ ଏବେ ବ୍ରେକ୍ ନେଇଛୁ ଟିକେ ଲଞ୍ଚ କ'ଣ ସ୍ନାକ୍ସ ଲଞ୍ଚ କରିବାକୁ। ତ ଏଇଠି ତାରିଣୀଙ୍କର ଗୋଟେ ଫେଭରିଟ୍ ଡୋନର ଥିଲା, ଯୋଉଠି ସିଏ ଯେତେବେଳେ କଲେଜ ଟାଇମ୍ରେ ଖାଉଥିଲେ ତାଙ୍କର। ତ ଆମେ ସେଇଠିକି ଆସିଛୁ, ଆପଣଙ୍କୁ ମୁଁ ଦେଖାଉଛି। ଏଇଠି ମା ତୁର୍କିସ୍ ଚାୟ ପିଉଛନ୍ତି। ଭଲ ଲାଗୁଛି? ହଁ,
ଭଲ ଲାଗୁଛି।
ଏଇଟା ହେଉଛି କୁକୁର ଫ୍ରାଇସ୍ ଆଣ୍ଡ ଏଇଟା ହେଉଛି ଗାଇସ୍ ଡୋନର, ଭେଜିଟେବଲ୍ସ ଡୋନର। ଦେଖ। ସୋ ଏଇଟା ହେଉଛି ଭେଜିଟେବଲ୍ସ ଡୋନର। ଆଣ୍ଡ କେମିତି ଲାଗୁଛି ତମର ପୁରୁଣା ଡୋନର?
ନୋଷ୍ଟାଲଜିକ୍।
ବଢ଼ିଆ ଲାଗୁଛି?
ସେମ୍ ଟେଷ୍ଟ, ସେମ୍ ଟେଷ୍ଟ, 10 ବର୍ଷ ପୂର୍ବରୁ।
ଇଏ ମୋତେ 7 ବର୍ଷ ହେଲାଣି ସବୁବେଳେ କୁହନ୍ତି ଏଇଠିକା ଡୋନର ବଢ଼ିଆ, ଏଇଠିକା ଡୋନର ବଢ଼ିଆ। ତ ଆଜି ଫାଇନାଲି କହିଲେ ମୁଁ ଆଜି ନେଇକି ଖୁଆଇବି। ସୋ କୁକି ଏଇଠି, କୁକି ସେ ହାଇ। ସୋ ଗାଇସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଖାଉ, ଦେନ୍ ପୁଣି ଏୟାରପୋର୍ଟ ଯିବାର ଅଛି। ସୋ ଚାଲନ୍ତୁ। ସୋ ଗାଇସ୍, ଆମେମାନେ ବହୁତ ଜଲ୍ଦିରେ ଖାଇକି ପଳେଇ ଆସିଲୁ, କାହିଁକିନା ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି 5:30, 5:20।
5:20।
ଆମକୁ ଭିତରେ 6ଟା ଭିତରେ ପହଞ୍ଚିବାର ଅଛି। ମାଙ୍କର ଫ୍ଲାଇଟ୍ ଅଛି 8ଟା ବେଳକୁ ନା ମାମା?
ହୁଁ, ଆମକୁ ଏୟାରପୋର୍ଟ ପହଞ୍ଚିବାକୁ ଆହୁରି 20 ମିନିଟ୍ ଲାଗିବ।
8ଟା, ଆହୁରି 20 ମିନିଟ୍ ଲାଗିବ, ତ 6ଟା ହେଇଯିବ। ସୋ ଚାଲନ୍ତୁ।
ନା, ଆମେ ଏୟାରପୋର୍ଟରେ ପାର୍କିଂ କରିବା।
ପାର୍କିଂ କରିବା, ତାପରେ ୱାକି ୱାକି କରିବା। ତାପରେ ମୋ ସହିତ ମୋର ଝିଅ ଅଛି, ଯିଏକି ରାସ୍ତାକୁ ବାହାରିଲେ କହୁଛି କାଖା। ସେଇଟା ହିଁ ସବୁଠୁ ବଡ଼ କଷ୍ଟ ହେଉଛି। ଥଣ୍ଡାରେ ନିଜେ ଚାଲିବ ନା ତାକୁ ଧରିକି ଚାଲିବ, ଆଉ ସିଏ ପୁଣି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛି। ତ
ଭାଇ କେତେ ଖୁଏଇଲା ଲୋ ସେ ଆଳୁକୁ।
ଆଳୁକୁ କାଲି ମାଙ୍କୁ କହୁଛି ମା ୟୁ, ମା ୟୁ, ନିଜେ ଖାଉନି।
ନା, ଆଉ ମୁଁ ଖାଇପାରିବିନି, ହେଟା ଦେହ ଖରାପ ମୋର ହବ, ଏତେ ଛାଡ଼ିଲା।
ତ ଚାଲନ୍ତୁ, ଏଇଠି ବସିଛି କୋଉକି।
ତାକୁ ଖାଇବେନି।
ତମକୁ ଭଲ ଲାଗିଲା ଯେମିତି କହିଥିଲି?
ତୁ ଖାଇବୁ।
ଭେଜିଟେରିଆନ।
ହଁ, ବଢ଼ିଆ ଲାଗିଲା ମତେ ତ ସସ୍ଟା ବଢ଼ିଆ ଲାଗିଲା। ଇଏ ତାରିଣୀ ସବୁବେଳେ କୁହନ୍ତି ଭଲ ଲାଗେ, ଭଲ ଲାଗେ, ଭଲ ଲାଗିଲା।
ଆଉ କଣ?
ଆଙ୍କର କାହାର କ'ଣ ଚିନ୍ତା, ଆଙ୍କର ବେଲା ଚାଓ ନହେଲେ ଆ ପଟେ ପଟେ ଯୋଉ ଗୀତ ନୁହେଁ କି, ସେଇଟା ମୋ ଝିଅ ବହୁତ ଶୁଣୁଛି। ଆଣ୍ଡ ତାଙ୍କର ନିଜର ଅଛି କି କୋଉଟା ସେ ଶୁଣିବାକୁ ଚାହୁଁଛନ୍ତି ଗାଡ଼ିରେ ବସିଲା ବେଳେ। 2 ବର୍ଷ ହେଇଛି ଆଉ ବେଶୀ ହେଇନି। ଚାଲନ୍ତୁ। ସୋ ଗାଇଜ୍, ଆମେ ଅଲମୋଷ୍ଟ ଫ୍ରାଙ୍କଫର୍ଟ ଏୟାରପୋର୍ଟରେ ପହଞ୍ଚି ଗଲୁଣି। ଏଇଟା ଦେଖୁଥିବେ ଫ୍ରାଙ୍କଫର୍ଟ ଏୟାରପୋର୍ଟ, ଆଉ ଆମକୁ ସେପଟକୁ ଯିବାର ଅଛି। ଏଇଟା ପୁରା ବୋଟ୍ ପରିକା ହେଇଛି ଗାଇଜ୍। ଏଇଟା ହିଲଟନ୍ ହୋଟେଲ ଦେଖନ୍ତୁ। ସୋ ଗାଇଜ୍, ଆମେମାନେ ପହଞ୍ଚିଗଲୁ ଆଣ୍ଡ ଗାଡ଼ି ବି ପାର୍କିଂ କରିଦେଲୁ। ସୋ ଚାଲନ୍ତୁ। ମା ଏଇଠି, ମା ବ୍ୟସ୍ତ ହେଇଗଲେଣି କି ଲେଟ୍ କାଳେ ହେଇଯିବ, ବଟ୍ ଲେଟ୍ ହେଇନି। ଆଣ୍ଡ ଟର୍ମିନାଲ 1। ହଁ।
ମା ମତେ ସବୁ ମନେ ପକେଇବା ଚକ୍କରରେ ମତେ ସବୁ ଭୁଲେଇ ଦଉଛି।
ମା ଏଇଠୁ କହୁଛନ୍ତି ପାସପୋର୍ଟଟା ବାହାର କରିଦେ, ଇଏ କହୁଛନ୍ତି ଏଇଠୁ କାହିଁ ପାସପୋର୍ଟ ବାହାର କରିବି। ଆଉ ମୋ ଝିଅକୁ ଧରି ଧରିକି ମୋ ହାତ ଦରଜ ହେଇଗଲାଣି। ବଟ୍ ଥଣ୍ଡା ହେଉଛି ନା, ସେ ଶୋଇ ବି ପଡ଼ିଛି, ତ ଆହୁରି ଭାବନ୍ତୁ ଭାର ହେଇଯାଉଛି। ବଟ୍ ଚାଲନ୍ତୁ, ସେଇଟା ହେଉଛି ଫ୍ରାଙ୍କଫର୍ଟ ଏୟାରପୋର୍ଟ। ମୁଁ ବି ଯେଉଁ ଯାଇଥିଲି ଇଣ୍ଡିଆ, ଏଇଠୁ ହିଁ ଯାଇଥିଲି କୁକିକି ନେଇକି ଫାର୍ଷ୍ଟ ଟାଇମ୍। ସୋ ଗାଇଜ୍, ଆମମାନେ ଆସିକି ଏୟାର ଇଣ୍ଡିଆର ଚେକ୍ ଇନ୍ରେ ପହଞ୍ଚିଗଲୁ ଆଣ୍ଡ ମା ଏଇଠି ପିଙ୍କୁ ଠିଆ ହେଇଛନ୍ତି।
ତାର ନେଟ୍ ନାହିଁ।
ଆଣ୍ଡ ଦେଖନ୍ତୁ, ଏଇଟା ହେଉଛି ଚେକ୍ ଇନ୍ ହେବ ଏବେ।
ଦେଖିଦିଅ ଯାହା ଲେଖା ହେଲା ୟା କହିଦେବ ଯଦି କହିଦିଅ।
ସୋ କୁକୁ ଏଇଠି କାନ୍ଦିକି ଗଡ଼ୁଛି, ତ ମୁଁ ଯାଏ ସେଇଠି ବସେ କେଉଁଠି, ଦେନ୍ ଇଏ ଚେକ୍ ଇନ୍ କରିକି ଆସନ୍ତୁ। ମୁଁ ଯାଉଛି ସେଇଠି କେଉଁଠି ବସୁଛି। ହଁ, ସୋ ଗାଇଜ୍, ଆମମାନେ ଏଠି ଆସି ବସିଛୁ। କୁକି ଏଇଠି। ଆକ୍ଚୁଆଲି କୁକିର ଦେହ ଭଲ ନାହିଁ ନା, ଯେମିତି କହିଥିଲି ଆପଣଙ୍କୁ, ତ ସେ ସେଇଥିପାଇଁ ବି କାନ୍ଦୁଛି। ଆଣ୍ଡ ମୁଁ ପୁରା ଟାୟାର୍ଡ଼ ଦେଖାଗଲିଣି। ପିଙ୍କୁ ଆଣ୍ଡ ମା ଏବେ ବି ଷ୍ଟିଲ୍ ଠିଆ ହେଇଛନ୍ତି ସେଇଠି। ସୋ ଏଇଟା ହେଉଛି ଫ୍ରାଙ୍କଫର୍ଟ ଏୟାରପୋର୍ଟ ଭିତର।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଏୟାର ଇଣ୍ଡିଆର ଚେକ୍ ଇନ୍ କାଉଣ୍ଟରଟା। କୁକି, କୁକି, ମା ଆଜି ପଲେଇବେ ମାମା। ମା ପଲେଇବେ କୁକୁ। ମାମା ଆଈ ଯୋଉଠି ଅଛନ୍ତି ସେଇଠିକି ଯିବେ ମାମା। ମା ପଲେଇବେ କୁକୁ। ଏଇଟା ବାହାର କରି କହ, ଶୁଭୁନି। ହଁ, କ'ଣ? ୟେସ୍। ଗାଇସ୍କୁ କହିଦେଲୁ ମା ପଲେଇବେ। ସେ ବହୁତ ଖୋଜିବ, କିନ୍ତୁ ସେ ଏବେ କିଛି ବୁଝିପାରୁନି ନା, ସେ ବହୁତ ଖୋଜିବ। କୁକି, କମ୍।
Cookie, come. Let's go.
ସେ ଜାଣି ଶୁଣିକି ଏବେ ନାଟକ କରିବ କି ତାକୁ ଇଏ କର। କମ୍।
Ma is going. Come.
Show guys, ମାଙ୍କୁ ଏଇଠୁ ହିଁ ଛାଡ଼ିବାକୁ ପଡ଼ିବ। ଏଇଠୁ କୁକୁ କିଛି ବୁଝିପାରୁନି, ସେ କ'ଣ ଭାବୁଛି। ହଁ, ମୋ ମାମା, ମାଙ୍କୁ ଗେଲ କରିଦେ। ମା ପଳଉଛନ୍ତି ମା। ସୋ ଗାଇଜ୍, ମା ପଳେଇଲେ, ଆମେ ଏଇଠୁ ତାଙ୍କୁ ଛାଡ଼ିଦେଲୁ। ଆଣ୍ଡ ଜଣଙ୍କୁ ପିଙ୍କୁ କହିଲେ ସେ ନେଇକି ତାଙ୍କୁ ସବୁ ତାଙ୍କ ସହିତ ରହିବେ, ତ ମାଆଙ୍କୁ ଟିକେ ସୁବିଧା ହେବ, କେଉଁଠି କାଳେ ଜାଣିପାରିବେନି। ଆଣ୍ଡ ପିଙ୍କୁ ସବୁ ବତେଇ ଦେଇଛନ୍ତି। ଆଉ ମୁମ୍ବାଇରୁ ପୋର୍ଟର ସର୍ଭିସ୍ ଅଲରେଡ଼ି ହେଇଯାଇଛି, ତ ମୁମ୍ବାଇରୁ ପହଞ୍ଚିଗଲେ କିଛି ଅସୁବିଧା ନାହିଁ। ଆଉ କୁକୁରକୁ କେତେ କହିଲେ ଟିକେ ଆସେ କାଖା, ଟିକେ ଗେଲ କର ଟିକେ। କୁକୁରକୁ ମୁଁ କେତେ କହିଲି, ସେ ତ କିଛି ବୁଝୁନି, ସେ ତା ଧୁନରେ ହିଁ ଅଛି। ସେ ଜମା ବି ଗୋଟେ ଟିକେ କିଛି ବି କଲାନି। ମୋତେ ଜମା ବି ଭଲ ଲାଗୁନି। ଥିଲାବେଳେ କେମିତି ଲାଗୁଥିଲା, ପଳେଇଲେ ନା ହଠାତ୍, କାହିଁକିନା ଏଇଠୁ ଆପଣ ହଠାତ୍ ପଳେଇଲେ ତ ପଳେଇଲେ। ଭଲ ଲାଗୁନି। ମୋ ମୁଣ୍ଡ ବି ଏତେ ଜୋରେ ବିନ୍ଧୁଛି ଯେ। କୁକି, କୁକି, ସିଏ ବି ଦିନ ସାରା ତା ଦେହ ଭଲ ନାହିଁ ନା, ତାକୁ ବି କିଛି ଭଲ ଲାଗୁନି। ମାମା, ମା ପଳେଇଲେ କୁକୁ। ଓଲୋ, ପାପା ଯାଉଛନ୍ତି। କ'ଣ ପାପା? କ'ଣ ମା କାହାନ୍ତି? ମା କାହାନ୍ତି? ମା କାହାନ୍ତି? କାହାନ୍ତି ମା? ୟା ମା କାହାନ୍ତି? ମା ଫୁଇ ଫୁଇ। ସେ କହୁଛି ମା ଫୁଇ ଫୁଇ, ମାନେ ମା ବୁଇ ବୁଇ ଯାଇଛନ୍ତି। ହଁ, ବାନ୍ତି ଏବେ ନାଇଁ ବାନ୍ତି ମାମା। ସେ ସାଇଡ଼ରେ ଜଣେ ଆଣ୍ଟି, ଆଣ୍ଟି ତ ନୁହେଁ, ମାଉସୀ ଜଣେ କହିବି ତାଙ୍କୁ। ଦେଖନ୍ତୁ, ସେ କାଶୁଥିଲା ତ ସେ କହୁଛି ମା ବାନ୍ତି, ମମି ମା, ମାମା ଲୁକ୍ ବାନ୍ତି। ତ ତାରିଣୀ ଯାଇଛନ୍ତି କୁକୁର ଟିକେ ନାକୁ, ମୁଁ ଡାଇପରଟା ଛାଡ଼ି ଦେଇଛି ଗାଡ଼ିରେ ଆଣିବାକୁ। ଆଣ୍ଡ ଆମେ ଏଇଠି ଅପେକ୍ଷା କରିବୁ, ମା ଫୋନ୍ କରିବେ ସବୁକିଛି ସରିଗଲା ପରେ, ଯେତେବେଳେ ପହଞ୍ଚିଯିବେ ଫ୍ଲାଇଟ୍ ପାଖରେ, ତାପରେ ଆମେ ଏଇଠୁ ବାହାରିବୁ। କାହିଁକିନା ସେ ଯେପର୍ଯ୍ୟନ୍ତ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଇଠି ବସିଥିବୁ, ଆଉ ମା ଗଲା ପରେ ଆମେ ବାହାରିବୁ, ତାପରେ ଘରକୁ ଯିବୁ। ଘରଟା ପୁରା ଖାଲି ଖାଲି ଲାଗିବ। କାଲି ପରଦିନ ଏମିତି 2-3 ଦିନ ଲାଗିବ, ତାପରେ ଆଡ଼ଜଷ୍ଟ ହେଇଯିବ। ଲାଇଫ୍ ତ ସେଇଆ। ଆଉ ତାଙ୍କୁ ବି ଜମା ଭଲ ଲାଗିବନି, କାହିଁକିନା ଏଇଠୁ ସେ ଯିବେ ମୁମ୍ବାଇ, ଦେନ୍ ମୁମ୍ବାଇରୁ ଅଛି ଭୁବନେଶ୍ୱର। ଭୁବନେଶ୍ୱରରେ କାଲି ପହଞ୍ଚୁ ପହଞ୍ଚୁ ପାଖାପାଖି ଆମ ଓଡ଼ିଶା ଟାଇମ୍ରେ, ଇଣ୍ଡିଆନ୍ ଟାଇମ୍ରେ 3ଟା ଖଣ୍ଡେ ହେଇଯିବ। ତ ହଉ ଗାଇଜ୍, କୁକୁର କ'ଣ ହେଲା, ମୁଁ ରଖେ। ସୋ ଗାଇଜ୍, ଆମେ ଏବେ ଘରକୁ ବାହାରି ଯାଉଛୁ, କାହିଁକିନା ମାଆଙ୍କର ସବୁକିଛି ହେଇଗଲା। ସେ ପୁରାପୁରି ଫ୍ଲାଇଟ୍ର ଗେଟ୍, ଯେଉଁ ଗେଟ୍ ନମ୍ବର, ସେଇଠି ହିଁ ଅଛନ୍ତି। ଆଣ୍ଡ ପିଙ୍କୁ ଯାହା ସହିତ କଥା କହି ଦେଇଥିଲେ, ଯେଉଁ ଜଣେ ଯାଉଥିଲେ ଇଣ୍ଡିଆ, ମୁମ୍ବାଇ ହିଁ ଯାଉଥିଲେ, ତ ସେ ସବୁ ମିଶିକି ହେଇଗଲା। ସବୁକିଛି ବଢ଼ିଆ ଅଛି, ସେ ଅଛନ୍ତି, ସୋ କିଛି ନୋ ପ୍ରୋବ୍ଲେମ୍। ମାଆଙ୍କୁ ବି କିଛି ଟେନସନ୍ ନାହିଁ। ତ କୁକୁର ବି ମୁଁ ଡାଇପର ଚେଞ୍ଜ କରିଦେଲି। ଆଣ୍ଡ ଆମେ ଏବେ ବାହାରି ଗଲେ କ'ଣ ହେବ କି ଏବେ କେତେଟା ହେଲାଣି? 7ଟା।
ବହୁତ ହି ଜଲ୍ଦିରେ ମୁଁ ବାଏ ବି ଠିକ୍ ସେ
ହଁ ପରା, ଆକ୍ଚୁଆଲି ଏତେ ଇଏ ନା, ଆଉ ତାପରେ କୁକୁ ଯେମିତି କରୁଛୁ ନା, ତ ମୋ ମାଇଣ୍ଡଟା ହିଁ କାମ କରୁନି। ଛୁଆ ସହିତ ବାଏ ବି ଠିକ୍ ସେ ଗଲା ପରେ ହିଁ ଫିଲ୍ ହେଉଛି କି ଆଚ୍ଛା ମଣିଷଟା ଗଲା ବୋଲିକି। ମୋତେ ତାପରେ ଫିଲ୍ ହେଲା ୟାର।
ମୁଁ ଟିକେ ଠିକ୍ ସେ ବାଏ ବି।
ହଁ ପରା, ଏବେ କେତେଟା ହେଲାଣି? 7ଟା। ହଁ, 7ଟା, ପରଫେକ୍ଟ 7ଟା ହେଇଗଲାଣି। ତ ଆମେ ଘରେ ପହଞ୍ଚିଲା ବେଳକୁ ପାଖାପାଖି 9:30, 10ଟା ହେଇଯିବ। ସୋ that ଆମେ ଯେତେ ଜଲ୍ଦି ବାହାରିଯିବୁ, ପହଞ୍ଚିଯିବୁ। କାଲି ପୁଣି ଅଫିସ୍ ଅଛି, କୁକୁର କିଟା ଅଛି। ସୋ ଚାଲନ୍ତୁ, ଆଜିର ଖୁସି ଥିଲା, କେତେ ଜଲ୍ଦି 2 ମାସ ପଳେଇଲା ଜଣା ବି ପଡ଼ିଲାନି। I Hope ଆପଣଙ୍କୁ ଭଲ ଲାଗିଥିବ ଆମ ଫ୍ୟାମିଲିର ଟାଇମ୍ ସ୍ପେଣ୍ଡ। ଆଗକୁ ବି ଆସିବେ, ପୁଣି ଥରେ ମମି ଆସିବେ, ତ ଆଗକୁ ଆଗକୁ ବ୍ଲଗ୍ ତ ନିହାତି ହେବ।
କହୁଛି ମା ପଲେଇଲେ।
ହଁ ପରା, କହୁଛି ମା ବୁଇ ବୁଇ ଫୁଇ ଫୁଇ।
ମା କୁଆଡ଼େ ଗଲେ? ମା ଫୁଇ ଫୁଇ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଉ ଥରେ ଦେଖା କରିବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye, tata, good night. ସେ କୁକି ଗୁଡ୍ ନାଇଟ୍ କହିଦିଅ ମାମା। ମୋ ମା ଥିଲେ କେତେ ସୁନ୍ଦର କହୁଥିଲେ good night. Bye bye guys, tata.